ବାଲିବରୀ ଗ୍ରାମ ପଞ୍ଚାୟତର ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଯେଉଁ ସମ୍ବର୍ଦ୍ଧନା ସଭାକୁ ଆୟୋଜନ କରିଥିଲେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡିହି ବ୍ଲକ। ଆଜିର ସଭାରେ ସଭାପତି ହେଲେ ହରମୋହନ ପଣ୍ଡା, ବରେଣ୍ୟ ଅତିଥି ସୋମନାଥ ଦାସ, ଉପାଧ୍ୟକ୍ଷ, କେନ୍ଦୁଝର ଜିଲ୍ଲା ପରିଷଦ। ମୁଖ୍ୟ ଅତିଥି ରୂପେ ସୁରେଶ କୁମାର ଜେନା, ଏବିଓ, ହାଟଡିହି ବ୍ଲକ। ମୁଖ୍ୟ ବକ୍ତା ଭାବେ ପୀତବାସ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସମ୍ମାନିତ ଅତିଥି ମିହିର କୁମାର ପଣ୍ଡା, ସମ୍ପାଦକ। ସମ୍ମାନିତ ଅତିଥି ପୀତବାସ ପଣ୍ଡା। ସମ୍ମାନିତ ଅତିଥି ଅନ୍ତର୍ଜୀମ ରାଉତ, ପ୍ରଧାନ ଶିକ୍ଷକ। ଆଜି ଯେଉଁ ମହାର୍ଘ ପ୍ରତିଭାମାନେ ଅବସର ନେଉଛନ୍ତି, ସେମାନେ ହେଲେ କୈଳାସ ଚନ୍ଦ୍ର ସାହୁ, ଗଙ୍ଗାଧର ପୁହାଣ, ବୀରଭଦ୍ର ସାହୁ, କ୍ଷୀରୋଦ କୁମାର ବ୍ରହ୍ମ, ନଟବର ଓଝା, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ନାରାୟଣ ଷେଣ୍ଢ। ଆଜିର ଅବସରକାଳୀନ ସଭାକୁ ପରିଚାଳନା କରିଥିଲେ ମୋହନ କୁମାର ମହାନ୍ତି ଏବଂ ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀଗଣ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV. ସମାଜକୁ ଗଠନ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁ ଶିକ୍ଷକ, ଶିକ୍ଷକ ନାମକ ଯେଉଁ ଶବ୍ଦଟି, ଯେଉଁ ଶବ୍ଦଟା ଆଜି ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେମିତି କିଛି ପ୍ରତିଭା ଆଜି ଆମ ଗହଣରୁ ଅବସର ନେଉଛନ୍ତି। ଦୁଃଖର ଦିନ ନିଶ୍ଚିତ ଭାବେ, କିନ୍ତୁ ସେମାନଙ୍କୁ ଯେଉଁ ପୂଜ୍ୟ ପୂଜାର ଯେଉଁ ଆସନ ଦିଆହେଇଛି ଆଜି ଏ ହାଟଡିହି ବ୍ଲକର ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ, ତାଙ୍କୁ ଯେଉଁ ସମ୍ମାନଟିକ ଦେବାର ସେ ଅବହେଳା କରିନାହାନ୍ତି। ସେଥିପାଇଁ ଆମର ଯିଏ ହାଟଡିହି ବ୍ଲକର ଏବିଓ ମହାଶୟ ଯିଏ ଅଛନ୍ତି, ତାଙ୍କର ମତାମତ ନେବା, ଆଜିକାର ଏ ଦିନଟି କେମିତି ଥିଲା ତାଙ୍କ ପାଇଁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଏ ନିଶ୍ଚିନ୍ତ ଭାବେ ଏକ ଖୁସିର, ତା ସହିତ ଦୁଃଖର ବି ଦିନ ଥିଲା, ମିଶାମିଶି ଥିଲା। ଏଇଥିପାଇଁ କହିବି ଯେ ଯେଉଁମାନେ ଦିଗ୍ଦର୍ଶକ ଥିଲେ, ଇଏ ଏକ ସଂଘ ଚେତନାର ଶିକ୍ଷକମାନେ ଥିଲେ, ସେଇ ଏଠୁ ଅବ୍ୟାହତ ନେଉଛନ୍ତି। ସେ ହୁଏତ ଆଗାମୀ ଦିନରେ ଆମର ଏ ସଂଘର ଉପଦେଷ୍ଟା ହେଇପାରିବେ, କିନ୍ତୁ ଯେପରି ପୂର୍ଣ୍ଣ ମାତ୍ରାରେ ସେମାନେ ସମୟ ଦେଉଥିଲେ, ସେଭଳିଆ ଏତେଟା ସମୟ ଦେଇପାରିବେ ନାହିଁ।
ଗୋଟିଏ କଥା କହିବି, ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ, ଆଜି ସେଇ ଶିକ୍ଷକମାନଙ୍କର ଅନେକ ସମସ୍ୟା ଭିତରେ ଯେତେବେଳେ ରହୁଛନ୍ତି, ରାଜ୍ୟ ସରକାର ତାଙ୍କ ପାଇଁ ଅନେକ ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ସବୁ ବନ୍ଦୋବସ୍ତ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ତ ହାଟଡିହି ବ୍ଲକରେ ଅନେକ ସମସ୍ୟା ଭିତରେ ଯେତେବେଳେ ଶିକ୍ଷକ ପରିବାର ରହୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ସାର୍?
ହାଟଡିହି ବ୍ଲକରେ ରହିବ ଏଇଥିପାଇଁ ମୁଁ କହିପାରେ ଯେ ଦୀର୍ଘ ଦିନ ଦିନ ଟିକେ ସ୍ଥାୟୀ ବିଓ ଜଣେ ରହିପାରୁନାହାନ୍ତି। ତେଣୁ ଯାହା କିଛି ଲାକୁନା ରହୁଛି, ଶିକ୍ଷକମାନଙ୍କର କିଛି କରିବାର ଇଏ ଅଛି, ସେଇଥିରେ ଟିକେ ରହିଯାଉଛି, ଟିକେ ଖିଲାପ ରହିଯାଉଛି।
ଆମେ ଯିବା ଅବସର ନେଇଥିବା ଜଣେ ଶିକ୍ଷକ, ତାଙ୍କ ମନରେ ଯେଉଁ କ୍ଷୋଭ ରହିଛି, ଶିକ୍ଷକତା ଜୀବନ 30 ବର୍ଷ ସେ କାଟିଛନ୍ତି, 30 ବର୍ଷ ପରେ ଆଜି ସେ ତାଙ୍କର ଯେଉଁ ସମୟଟାକୁ ସେ କେମିତି ଅତିବାହିତ କରୁଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ଆପଣ ଆଜି ଶିକ୍ଷକତା ଜୀବନ ଅବସର ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ନିଜେ ହୃଦବୋଧ କରୁଛି ଯେ ଡିଫରେନ୍ସ ମୁଁ ଜାଣିପାରୁନି ଯେ କାଲି ମୋ ଶିକ୍ଷକତା ଜୀବନ ମୋର ଥିଲା ଏବଂ ଆଜି ନାହିଁ। ଏଇଟା ମୁଁ କାହିଁ ଦୁଇଟା ଭିତରେ ମୁଁ ଡିଫରେନ୍ସ ଅନୁମାନ କରିପାରୁନି। ମୁଁ ନିଜେ ବହୁତ ଖୁସି ମନେ କରୁଛି ଆଜିର ଏ ଉତ୍ସବଟା, ଉତ୍ସବ ନଥିଲା, ପର୍ବ ଗୋଟାଏ। ଏଥିରେ ମୁଁ ବହୁତ
ଆମେ ଯିବା ଯିଏ ସଭାପତି। ସାର୍, କ'ଣ କହିବେ, ଯେତେବେଳେ ଆଜି ଏମିତି ଏକ ମହାର୍ଘ ପରିବେଶ ଆପଣ ଏ ସ୍କୁଲରେ ଆୟୋଜନ କରିଛନ୍ତି, ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଯେଉଁମାନଙ୍କୁ ଟିକେ ପୂଜ୍ୟ ପୂଜାର ଆସନରେ ବସାଇଛନ୍ତି ଆପଣ, କାଲି ବି ଆପଣଙ୍କର ଏମିତି ଏକ ସମୟ ଆସିବ, ସେ ସମୟଟାକୁ ନେଇକି ଆପଣ ଯଦି ସନ୍ଦିହାନ ଅଛନ୍ତି, କ'ଣ କହିବେ ସେ ବିଷୟରେ ସାର୍?
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଯେଉଁ ଅବସର ସଭାର ଆୟୋଜନ କରି ମହାନ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏଇ ଯେଉଁ ପରମ୍ପରା ସୃଷ୍ଟି ଅଛି ଏବଂ ତାକୁ ଦୀର୍ଘ କାମନା କରୁଛି ଏବଂ ସବୁଦିନେ କେମିତି ପରମ୍ପରା ବଜାୟ ରହୁ, ସେହା ହିଁ ମୋର ଉଦ୍ଦେଶ୍ୟ।
ଶିକ୍ଷା ଆଉ ଶିକ୍ଷକ ଏ ଦୁଇଟାଙ୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ସମାଜକୁ ପରିବର୍ତ୍ତନ ଧାରାରେ ଛାତ୍ର ସମାଜକୁ ଗଠନ କରିବାରେ ଯେଉଁ ଶିକ୍ଷକମାନଙ୍କର ପ୍ରମୁଖ ଭୂମିକା ଥିଲା, ସେ ଭୂମିକା ଆଜି ସେମାନେ ଜଳାଞ୍ଜଳି ଦେଇଛନ୍ତି ଏଇଥିପାଇଁ ଯେ ତାଙ୍କର ଶିକ୍ଷକତା ଜୀବନ ସରିଯାଇଛି। ଆମେ ଯିବା ଆଉ ଜଣେ ଶିକ୍ଷକଙ୍କ ପାଖକୁ ଯିଏ ଅବସର ନେଇଛନ୍ତି, ସେ କ'ଣ କହିବେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଶିକ୍ଷକ ଜୀବନ ତ ହେଉଛି ଗୋଟେ ପବିତ୍ର ଜୀବନ, ଆଉ ସେ ପବିତ୍ର ଜୀବନରୁ ଅବସର ନେବାରୁ ମୋତେ ଟିକେ ଦୁଃଖ ଲାଗୁଛି। ଆଉ ଭବିଷ୍ୟତ ଯାହା
ନିହାତି ଭାବେ ଅତି ଦୁଃଖ ସହକାରେ ସେ କହିପାରୁନାହାନ୍ତି, ସେ ଭାଷାଟିକୁ ତାଙ୍କ ପାଟିରୁ ବାହାରୁନି ଏଥିପାଇଁ ଯେ ଆଉ ଜଣେ ଶିକ୍ଷକ ସାର୍, କ'ଣ କହିବେ, ଆଜିକାଲି ଯେଉଁ ମହାର୍ଘ ପରିବେଶରେ ଆପଣ ଟିକେ ସମ୍ବର୍ଦ୍ଧନା ପାଇଲେ ଆଉ ଜୀବନ ଅବସର ସମୟରେ?
ଆଉ କ'ଣ କରିବ କି, ତ ସମୟ ହେଇଗଲା। ତେଣୁ ସମୟ ତ ନିର୍ଦ୍ଦିଷ୍ଟ ସମୟ ସରକାରଙ୍କ ନିୟମ ଅନୁଯାୟୀ, କିନ୍ତୁ କାର୍ଯ୍ୟ କରିବା ଦକ୍ଷତା ଥିଲେ ମଧ୍ୟ କିନ୍ତୁ ସମୟକ୍ରମେ ଆମେ ଯେ ଅଭାବ ଯେ ବିଦାୟ ନେଉଛୁ।
ବୋଧହୁଏ ଏଇ ସମୟଟା ଆଉ କେବେ ଆସିବନି। ଏ ଶିକ୍ଷକତା ଜୀବନ ଯେତେବେଳେ ଗୋଟିଏ ପରିବାରକୁ ଛାଡ଼ି ସକାଳ 10ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଆମେମାନେ ଯେତେବେଳେ ଗୋଟେ ପରିବାର କରିଛନ୍ତି, ଗୋଟିଏ ପୁଅ ଝିଅକୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏମିତି ଏକ ବିଦ୍ୟାଳୟ ପରିବେଶ ଭିତରେ ଗୋଟେ ଶିକ୍ଷକ 100 200 ଛୁଆଙ୍କୁ ସେ ସମ୍ଭାଳିଥାଏ। ସେତେବେଳେ ବାପା ମା' ଭୁଲି ଯାଇଥାନ୍ତି ତାଙ୍କ କର୍ତ୍ତବ୍ୟ, କିନ୍ତୁ ଶିକ୍ଷକ ଭୁଲି ନଥାଏ ତା କର୍ତ୍ତବ୍ୟ। ଆଜି ସେମିତି ଏକ ପରିବେଶରେ ଅନେକ କିଛି ପ୍ରତିଭାମାନଙ୍କୁ ଆମେ ଅବସର ଦେଉଛନ୍ତି। ସାର୍, କ'ଣ କହିବେ, ଏଇ ଯେତେବେଳେ ଆଜି ଗୋଟେ ଅବସର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆପଣ ସ୍କୁଲରେ ଆପଣ ରଖିଛନ୍ତି, କାଲି ବି ଆପଣଙ୍କର ଏଇଭଳିଆ ଦିନଟି ଆସିବ, କେମିତି ଅନୁଭବ କରୁଛନ୍ତି ଆଜିଠାରୁ?
ମୁଁ ଖୁବ୍ ଆନନ୍ଦିତ, ଖୁବ୍ ଆହ୍ଲାଦିତ। ଶ୍ରୀମନ୍ଦିରର ପରିବେଶ, ମହାପ୍ରସାଦ ଖାଇଲା ଭଳି ଲାଗୁଛି। ଏଇ ଯେଉଁ ବ୍ୟକ୍ତିବିଶେଷ ଆମ ଗହଣରୁ ଯାଉଛନ୍ତି, ସେ ଯାଉନାହାନ୍ତି ଆମ ଗହଣରୁ, ଆମକୁ କିଛି ମାର୍ଗଦର୍ଶନ ଦେବେ ବୋଲି ସେ ସ୍ୱୀକାରୋକ୍ତି ମଧ୍ୟ କରିଛନ୍ତି। ଏ ପୂଜ୍ୟ ପୂଜାର ପରମ୍ପରା ନିଶ୍ଚିତ ଏ ପରମ୍ପରା ତ ଆଗକୁ ରହିବ, କିନ୍ତୁ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଆଗାମୀ ଦିନରେ ଗୋଟେ ଶତାବ୍ଦୀର ସଂଗଠନ ହେବ। ବିଗତ ଦିନରେ ଆମ ହାଟଡ଼ି ଶିକ୍ଷା ଜିଲ୍ଲା, ହାଟଡ଼ି ବ୍ଲକ ଆମ 314 ବ୍ଲକ 75 ଶିକ୍ଷା ଜିଲ୍ଲା ମଧ୍ୟରେ ଅଗ୍ରଣୀ ଭୂମିକା ନେଇଛି ସବୁ କାର୍ଯ୍ୟରେ, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବାରେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରତିଭା ସମ୍ମାନ ଦେବାରେ। ଆମେ ଅନେକ କାର୍ଯ୍ୟରେ ହାଟଡ଼ି ଶିକ୍ଷା ଜିଲ୍ଲା ଯେମିତି ଟେଷ୍ଟ ପେପର ଲେଖିବାରେ, ଟେଷ୍ଟ ପେପର ବିକ୍ରି କରିବାରେ ଆମେ ଯେମିତି ଆଗକୁ ଯାଉ, ସେମିତି ଶିଶୁ ଉତ୍ସବ କରିବାରେ ବି ଆମେ ପଛେଇ ନଥାଉ।
ହଁ, ଚଳିତ ବର୍ଷ ଯାହା ସରକାରଙ୍କର ଯାହା ସୁରଭି କାର୍ଯ୍ୟକ୍ରମ ଥିଲା, ସେଥିରେ ହାଟଡ଼ି ବ୍ଲକର 3ଟି ଛୁଆ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି, ଯେଉଁଟାକି ପାଖାପାଖି ଆପଣଙ୍କ ଏଇ ବାଲିବରୀ ସ୍କୁଲର 2ଟି ଛୁଆ ଏବଂ ମୁଗୁପୁର ହାଇସ୍କୁଲ ଗୋଟିଏ ଛୁଆ। ତ କ'ଣ କହିବେ ସାର୍, ଏ ଶିକ୍ଷା ସମାଜକୁ ଅଭିଭାବକମାନେ କ'ଣ କହିବା ପାଇଁ ଚାହିଁବେ?
ଆମେ ନିଶ୍ଚିତ ଭାବରେ ଆଗରେ ଅଛୁ। ହାଟଡ଼ି ବ୍ଲକର ଆଜି ତାରିଖରେ 3 ଜଣ ପିଲା ସୁରଭି କାର୍ଯ୍ୟକ୍ରମରେ, ଗୋଟିଏ ପିଲା ଆମର ଯେଉଁ ସ୍ୱାଧୀନ ଯେଉଁ ଆମର ଅମୃତ ମହୋତ୍ସବରେ ଆଜି ରାଜ୍ୟସ୍ତରରେ ପ୍ରତିନିଧିତ୍ୱ କରୁଛି ହାଟଡ଼ି ବ୍ଲକରୁ। ସେ ଆମ ଜିଲ୍ଲାରେ ଦ୍ୱିତୀୟ ହେଇଛି, ଶୁଭସ୍ମିତା ରାଉତ। ସେ ବି ଅଛି ଆମ ସାଥିରେ, ଆମ କ୍ଲଷ୍ଟରରେ, ଆମ ଏଇ ବାଲିବୁରେଇ ଗ୍ରାମର ଗୋଟିଏ ଝିଅ। ଅନେକ ଦିନ ଧରିକି ହାଟଡ଼ି ବ୍ଲକର ପିଲାମାନେ ରାଜ୍ୟସ୍ତରରେ ମଧ୍ୟ ସୁନାମ ଆଣିଛନ୍ତି, ପୁରସ୍କୃତ ହେଇଛନ୍ତି। ହାଟଡ଼ି ବ୍ଲକ ଏମିତି ଗୋଟେ ସ୍ଥିତିରେ ଥିଲା, ଯେତେବେଳେ ଗୋଟିଏ ପୁରସ୍କାର ରାଜ୍ୟପାଳ ଦେଇଥିଲେ, ତା ଆମେ ଲାଭ କରିଥିଲୁ। ଆମେ ଅନେକ ଥର ମାନେ ଯେମିତି ସିଂହଭାଗ ଆମେ ପାଇଛୁ ରାଜ୍ୟସ୍ତରରେ। ଏହାର ଶ୍ରେୟ କାହାକୁ ଦେବା? ନିଶ୍ଚିତ ଭାବରେ ଆମେ
ଶେଷରେ ଜଣେ ସଫଳ ଶିକ୍ଷକ ହିସାବରେ ଏ ଛାତ୍ର ସମାଜକୁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଶିକ୍ଷକ କେବେ ମରେ ନାହିଁ, ଶିକ୍ଷକର କେବେ ସେବାନିବୃତ୍ତି ହୁଏ ନାହିଁ। ଶିକ୍ଷକର ସେବାନିବୃତ୍ତି ପରେ ତା କାର୍ଯ୍ୟଧାରା ଆହୁରି ବଢ଼ିଯାଏ। ଯଦି ଏଇ ସେବାନିବୃତ୍ତ ଶିକ୍ଷକମାନେ ଏଇ ଶିକ୍ଷାୟତନ ମଧ୍ୟକୁ ପ୍ରବେଶ କରିଯିବେ ନା, ଏହାର ସଫଳତା ଆହୁରି ବଢ଼ିଯିବ।
ବୋଧହୁଏ ଆମେ ଅନୁଭବ କରିବା, ମୁଁ ଯଦି ମରିବା ପରେ 2 ଦିନ ବଞ୍ଚିବା ପାଇଁ ଚାହିଁବି, ବୋଧହୁଏ ସେଇଟା ଶିକ୍ଷକତା ଜୀବନ ହେବ। ଏଇଥିପାଇଁ ଯେ ମୁଁ ଯଦି କିଛି ଛାତ୍ରଙ୍କୁ ତିଆରି କରିଥିବି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଛାତ୍ର ମୋ ନାଁ ରଖିବ, ମୁଁ ମଲା ପରେ ବି ଆହୁରି ଲୋକଙ୍କ ପାଖରେ ଜୀବିତ ଥିବି। ଧନ୍ୟବାଦ ସାର୍।
ଧନ୍ୟବାଦ।